ଖୁବ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ଆଜି ସନ୍ଧ୍ୟା ସମୟରେ ଆମର ସାନ ଭାଇ ଅମିତ ଗୋଟେ ପ୍ରକାର ସୁନ୍ଦର ଶୋ'ରୁମ୍ ପୁରୀବାସୀଙ୍କ ପାଇଁ ଯେଉଁ ଇଏ ଗୋଟେ ସୁଯୋଗ ଖୋଲା ହେଲା, ଯେଉଁଥିରେ କି ତାଙ୍କର ଯାହା ସେ କହିଲେ ୫ ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ରହିଲା। ଯଦି କୌଣସି ସ୍କୁଟରର ଟୋପେ ଅସୁବିଧା ହେବ, ତାହେଲେ ଏଇଠିକି ଲୋକ ଚାଲି ଆସିବେ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ପୁରୀ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଆଉ ତା ଭିତରେ ସେ ଆଉ ଗୋଟେ ଯେଉଁ କଥା କହିଲେ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରଥମ ଗାଡ଼ିଟି ନେଇକି ଉପହାର ଦେଇଛନ୍ତି, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁଙ୍କର ନିହାତି ସେଠି ଯେଉଁମାନେ ଚର୍ଚ୍ଚା ମାନେ ଯେଉଁମାନେ ପ୍ରତ୍ୟେକ ଘର ବୁଲି ବୁଲିକିରି ମହାପ୍ରଭୁଙ୍କର ସେବା କରିବା ପାଇଁ ଡାକିବା ପାଇଁ ଯାଉଛନ୍ତି ବିଭିନ୍ନ ସେବାୟତମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଏଇ ଗାଡ଼ିଟି ଦିଆଗଲା। ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ ଜିନିଷ। ସମସ୍ତେ ଆସନ୍ତୁ ପୁରୀବାସୀ, ଏଠି ସୁଲଭ ମୂଲ୍ୟରେ ଏଇ ଗାଡ଼ିଟି ନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ବହୁତ ଖୁସିର କଥା, ପୁରୀ ମାର୍କେଟରେ ଆଜି ଆମର ଡେଷ୍ଟିନି 125 ଏକ୍ସଟେକ୍ ଲଞ୍ଚ ହେଲା। ଏଟାର ବହୁତ ଫିଚର୍ସ ଅଛି। ଆପଣ 1 ଲିଟର 60 କିଲୋମିଟର ପାଖାପାଖି ଯିବ। ଏବଂ ସବୁଠୁ ଭଲ କଥା ଯେ କି ୟାର ହିରୋର ଗୋଟେ ୫ ବର୍ଷ ଗ୍ୟାରେଣ୍ଟି। ଆପଣ ଯାହା ଗାଡ଼ି ବି ନେବେ, ତାର କୌଣସି ଖର୍ଚ୍ଚ ଆଉ ବହନ କରିବାକୁ ପଡ଼ିବନି। ୫ ବର୍ଷ ଆପଣ ଗାଡ଼ି ଚଲେଇବେ, ଆଣିବେ, ତାର ଯୋଉ ହିରୋର ଯୋଉ ଟ୍ରଷ୍ଟ, ସେଇ ଜିନିଷଟା ଆପଣ ଏଇଠି ଆମ ହିରୋ ସୋରୁମରେ ପାଇବେ। ଏବଂ ଗତକାଲି ଆପଣ ଦେଖିଥିବେ, ପୁରୀ ମନ୍ଦିରକୁ ଆମେ ଏଇ ଗାଡ଼ିଟା ଡୋନେଟ୍ କରିଥିଲୁ। ଏବଂ ଅତୀତରେ ଗ୍ଲାମର ଗାଡ଼ି ବି ଯେତେବେଳେ ଲଞ୍ଚ ହେଇଥିଲା 6 ମାସ ତଳେ, ସେଠି ବି ଆମେ ମନ୍ଦିରକୁ ଦେଇଥିଲୁ। ଏବଂ ହିରୋର ଏଇଟା ଗୋଟେ ରହି ଆସିଛି ପ୍ରଥା ଯେ କି ପ୍ରଥମ ଗାଡ଼ି ଯୋଉଟା ନୂଆ ଆସ କରି ବାହାରିବ, ଆମେ ପୁରୀ ଶ୍ରୀମନ୍ଦିରକୁ ଡୋନେଟ୍ କରୁଛୁ। ଆଉ ଜଗନ୍ନାଥ ଏଇ କାମ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଯୋଉ ଗାଡ଼ି ଦେଇଛୁ ଏବଂ ପ୍ରଚାର ପ୍ରସାର ପାଇଁ ବି ନିୟୋଜିତ କରିବେ ବୋଲି ସେମାନେ ଆମକୁ କହିଛନ୍ତି। ଏବଂ ଆମର ଏଇଟା ସୌଭାଗ୍ୟ, ଆମ ସହିତ ଆଜି ଟିକି ପୁଅ ଆଜି ଉପସ୍ଥିତ ରହି ସେ ତାଙ୍କର କରମକଳରେ ଉଦ୍ଘାଟନ ହୋଇଥିବାରୁ ତାଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ।
Emblems of Odisha 24 News. Click the bell icon, then like, share and subscribe our channel.